ମୋର୍ ନାଁ ହଉଛେ ଜୁବଲି ପଣ୍ଡା। ମୁଇଁ ଟାଲ ଗାଁର ଗୋଟେ ସଦସ୍ୟ ଏ। ଆଉ ଇନୁ ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ସାଇ ମନ୍ଦିର ପ୍ରତିଷ୍ଠା। ଆଉ ଇନୁ ଆଜି କଲସର ଯାତ୍ରା ଥିଲା, କଲସ ବୁହା, ଯେନ୍ଥିରେ କି 500 ଜଣ ପୁରା ଅଛନ୍। ଖରା ତରାରେ ସମସ୍ତେ ବୁହିଛନ୍, ବାକି ଖରା ନ ବୁହିଲା ବାକି ନି ଲାଗି, ଏତେ ଏକ୍ସାଇଟେଡ଼ ଥିଲେ ସବେ। ବଢ଼ିଆ ସେ ହେଲା ସବୁ, ବହୁତ ଭଲ ଲାଗଲା। ଆଗକେ ବି ହେନ୍ତା ହଉ, ଆଉ 3 ଦିନ ଯେନ୍ ଚାଲବା, ବଢ଼ିଆ ସେ ହଉ ସବୁ।
କେତେ କେତେ ପ୍ରୋଗ୍ରାମ ହବା ଆଉ କାଁ କାଁ ପ୍ରୋଗ୍ରାମ ହବା?
ସନ୍ଧ୍ୟା ଟାଇମ୍ରେ ହେବା, 6ରୁ ଷ୍ଟାର୍ଟ ହେବା ସବୁ କଲଚରାଲ ପ୍ରୋଗ୍ରାମ ମାନେ ହେବା, ସଙ୍ଗ ମାନେ ହେବା, ବହୁତ ଦୂର ଦୂର ହଉଛନ୍। ବଢ଼ିଆ ସେ ସବୁ ହେଇଯିବ ବୋଲି ଭଗବାନଙ୍କୁ ମାନୁଛେଁ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଟାଲଗାଁନେ ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଯାଇଛି। କଲଶ ଯାତ୍ରା ଆରମ୍ଭ ହେବାର ସାଙ୍ଗେ ସାଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଇ କଲଶ ଯାତ୍ରାନେ ଶହ ଶହ ମହିଳା ଭକତମାନେ ସାମିଲ ହେଇଥିଲେ। 501 ଜଣ କଲଶନେ ଟାଲ ଗାଁର ବଡ଼ବନ୍ଦନୁ ପାଏନ୍ ବୁଡ଼େଇ କରି ଗୋଟେ ଶୋଭାଯାତ୍ରାନେ ଗାଁ ପରିକ୍ରମା କରିଥିଲେ ଆର୍ ମଣ୍ଡପ ସ୍ଥାପନ କରି କରି ପୂଜା ଆରମ୍ଭ କରିଥିଲେ। ଇ କଲଶ ଯାତ୍ରାରେ ବିଭିନ୍ନ ଅଞ୍ଚଳର ନୃତ୍ୟ ପ୍ରଦର୍ଶନ ହେଇଥିଲା। ହଜାର ହଜାର କଳାକାରମାନଙ୍କର ସମାବେଶ ବି ହେଇଥିଲା। ସାଇ ମନ୍ଦିର ପ୍ରତିଷ୍ଠାରେ ମହେନ୍ଦ୍ର ବଢ଼େଇ ମୁଖ୍ୟକର୍ତ୍ତା ଦାୟିତ୍ୱ ତୁଲେଇଛନ୍। ପ୍ରତିଷ୍ଠା ମହୋତ୍ସବଟା ଗାଁର 103 ବର୍ଷର ଶ୍ରୀନିବାସ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିଲା। ଏଠାନେ ମନୋରଞ୍ଜନ ଲାଗି କଂସ ଦରବାର, ସଙ୍ଗୀତ ସନ୍ଧ୍ୟା, ମିନା ବଜାର ସାଙ୍ଗେ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ତାର ସାଙ୍ଗେ ଭକତମାନେ ଯେନ୍ ଭକତମାନକେ ଦର୍ଶନ କରିବେ, ତାଙ୍କର ଲାଗି ମହାପ୍ରସାଦର ବି ବ୍ୟବସ୍ଥା ହେଇଛି ବୋଲିକରି ସୂଚନା ମିଳିଛି। ଇ ଉତ୍ସବଟା ଆଇବା 10 ତାରିଖ ତକ୍ ଚାଲବା। ଆସୁନ୍ ଶୁଣମା କିଛି ଭକତ ଆର୍ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା।
ତନୟା ପ୍ରଧାନ। ବହୁତ ବହୁତ ଖୁସି ଲାଗୁଛେ। ଆଉ ସାଇ ବାବାର ଲାଗି ବି ବହୁତ ଆଗ୍ରହ ଥିଲା ମନ୍ଦିର ଗୋଟେ ଇନ ହେବାର, ଆମର ଦାଦାଙ୍କର ବି ଇଚ୍ଛା ଥିଲା ଆଉ ସେଟା ହେଇଛି। ଆରୁ ମୋତେ ନିଜକେ ଗୋଟେ ଟାଲର ଝିଅ ବଲବାର୍ ଲାଗି ଆଉ ଟାଲର ବଲବାର୍ ମତେ ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେ ଆମର ଟାଲକେ ନେଇକରି। ଏଇ ପ୍ରୋଗ୍ରାମ 4 ଦିନ ହେବା, ଏଜ୍ ମିଶିକରି, ହଁ, ଏଜ୍ କଲସ ଯାତ୍ରା ମିଶିକରି 4 ଦିନ, ଆଉ ମିନିମମ୍ ଆମେ 450 ଲୋକ କଲସ ଯାତ୍ରାରେ ଇନଭଲଭ ଅଛୁ।
ମୋର୍ ନାଁ ହଉଛେ ମହେନ୍ଦ୍ର କୁମାର ବଢ଼େଇ। ମୁଁ ଏଇ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ମୋର ବହୁତ ଇଚ୍ଛା ଥିଲା ଯେ ଆମର ଗାଁରେ ସମସ୍ତେ ମିଳିମିଶି, ଆମର ଟାଲ ଗ୍ରାମବାସୀ ମିଶିକରି ଆମେ କେନ୍ତାକରି ସାଇବାବା ଗୋଟେ ମନ୍ଦିରଟେ, ଶିରିଡ଼ି ସାଇବାବା ମନ୍ଦିର ପ୍ରତି ମାନେ ତିଆରି କରିବା ପାଇଁ ଚାହିଁଥିଲୁ। ସେଥିପାଇଁ ଆମ ଏ ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦରୁ, ସରକାର ବିଙ୍କ ଆଶୀର୍ବାଦରୁ, ଏ ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମର ସାଇବାବା ମନ୍ଦିର ଗୋଟେ ତିଆରି ହୋଇପାରିଛେ। ଆମର 2 ବର୍ଷ ହେଇଥିଲାଣି, ଯେହେତୁ କରୋନା କଟକଣା ଲାଗିଥିଲା, ତାକୁ ଆମେ ପ୍ରତିଷ୍ଠା କରିପାରିନଥିଲୁ। ଭଗବାନଙ୍କର ଆଶୀର୍ବାଦରୁ, ସାଇବାବାଙ୍କର ଆଶୀର୍ବାଦରୁ ଆଜି ଆମେ ଏଇ ସାଇବାବା ମନ୍ଦିରଟାକୁ ପ୍ରତିଷ୍ଠା କରିବାକୁ ଯାଉଛୁ। ଆଜି ଆମର କଲଶ ଯାତ୍ରା ହେଇଥିଲା। ମୋତେ ବହୁତ ଆଜି ଖୁସି ଲାଗୁଛି ଯେ ମୁଁ ଏ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିକି ଏଇ ଯେଉଁ ଆସିଛନ୍ତି ସମସ୍ତେ ମା ମାଉସୀମାନେ, ସମସ୍ତେ ଭଉଣୀମାନେ ଆସିଛନ୍ତି କଲଶ ଯାତ୍ରାକୁ। ସମସ୍ତେ ଆମର ଯେଉଁ ଅଞ୍ଚଳର ସମସ୍ତେ ଖୁସି ମନରେ ପାର୍ଟିସିପେଟ୍ କରୁଛନ୍ତି। ଆଉ କେମିତି ଆଗକୁ ଆମେ ମନ୍ଦିରକୁ ଭଲ ଭାବେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ଗୋଟେ ଟ୍ରଷ୍ଟ ବି ଗଠନ କରିଛୁ। ସେ ଟ୍ରଷ୍ଟକୁ ଆମର ମନ୍ଦିରକୁ ସମର୍ପି ଦିଆହେଇଛି। ଟାଲ ଗ୍ରାମବାସୀ, ଏହା ପାଖ ଅଞ୍ଚଳ ସମସ୍ତେ ମିଳିମିଶିକି ଆମ ଯେହେତୁ ପାଖ ଆଖ ଅଞ୍ଚଳରେ ନଥିଲା ଗୋଟେ ସାଇବାବା ମନ୍ଦିର ତିଆରି କରାହେଇଛି, ତାହାକୁ ନେଇକି ଆମେ ସମସ୍ତେ ଆଜି ଗର୍ବିତ ଓ ଆନନ୍ଦିତ। ଧନ୍ୟବାଦ।